Hello everyone, welcome to my channel. ଆଜି ଆମେ ଓଡ଼ିଆ ଉପନ୍ୟାସ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଲଛମା, ମାମୁଁ, ପ୍ରାୟଶ୍ଚିତ, ଛଅ ମାଣ ଆଠ ଗୁଣ୍ଠ। ଛଅ ମାଣ ଆଠ ଗୁଣ୍ଠ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଚରିତ ଉପନ୍ୟାସର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କାର୍ତ୍ତିକେୟ, ନୀଳଶୈଳ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ। ଶତାବ୍ଦୀର ସୂର୍ଯ୍ୟ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଚରିତ ଉପନ୍ୟାସ, ଯାହାର ପ୍ରକାଶ କାଳ ହେଉଛି 1970 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଭିକ୍ଷ ପଟଭୂମି ଉପରେ ରଚିତ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସଟିର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ମାଟିର ମଣିଷ। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସଟି ଦୁର୍ଭିକ୍ଷ ପଟଭୂମି ଉପରେ ରଚିତ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କର କଲେଜ ବୟ ଉପନ୍ୟାସର ପ୍ରକାଶ କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1947 ମସିହା, 1964 ମସିହା, 1977 ମସିହା, 1982 ମସିହା। କଲେଜ ବୟ ଉପନ୍ୟାସର ପ୍ରକାଶ କାଳ ହେଉଛି 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ଅମରଚିତା ଉପନ୍ୟାସରେ କେତେ ଗୋଟି ପରିଚ୍ଛେଦ ରହିଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 20, 21, 22, 24। 24 ଗୋଟି ପରିଚ୍ଛେଦର ସମାହାର ହେଉଛି ଅମରଚିତା ଉପନ୍ୟାସ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଶାସ୍ତି ଉପନ୍ୟାସରେ କିଏ ଶାସ୍ତି ପାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସନିଆ, ବରଜୁ, ସାରିଆ, ଚିନ୍ତେଇ ସୋଇଁ। ଶାସ୍ତି ଉପନ୍ୟାସରେ ଚିନ୍ତେଇ ସୋଇଁ ଶାସ୍ତି ପାଇଛି। 7 ନମ୍ବର ପ୍ରଶ୍ନ, ଟମାସ ହାର୍ଡିଙ୍କ ପରି ଖ୍ୟାତିନାମା ଔପନ୍ୟାସିକଙ୍କ ସହ କେଉଁ ଓଡ଼ିଆ ଔପନ୍ୟାସିକଙ୍କୁ ତୁଳନା କରାଯାଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, କାଳନ୍ଦୀ ଚରଣ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତରଟି ହେବ ଫକୀରମୋହନ ସେନାପତି। 8 ନମ୍ବର ପ୍ରଶ୍ନ, ପ୍ରତିଭା ରାୟ ଯାଜ୍ଞସେନୀ ଉପନ୍ୟାସ ପାଇଁ କେଉଁ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶାରଳା ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରତିଭା ରାୟ ଯାଜ୍ଞସେନୀ ଉପନ୍ୟାସ ପାଇଁ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ। ତା ସଙ୍ଗେ ସଙ୍ଗେ 1990 ମସିହାରେ ସେ ଶାରଳା ପୁରସ୍କାର ମଧ୍ୟ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ କେଉଁ ଉପନ୍ୟାସଟି ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରାୟଶ୍ଚିତ, ଲଛମା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ। ଲଛମା ଉପନ୍ୟାସଟି ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରଥମେ ପ୍ରକାଶ ପାଉଥିଲା। 10 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କୁଳବୃଦ୍ଧ, ନେତି ନେତି, ହଂସଗୀତି, କାଳାନ୍ତର। କୁଳବୃଦ୍ଧ ଚରିତ ଉପନ୍ୟାସ ପାଇଁ 1980 ମସିହାରେ ସୁରେନ୍ଦ୍ର ମହାନ୍ତି ଶାରଳା ପୁରସ୍କାର ଲାଭ କରିଥିଲେ। 11 ନମ୍ବର ପ୍ରଶ୍ନ, ପ୍ରତିଭା ରାୟଙ୍କର ଶିଳାପଦ୍ମ ଉପନ୍ୟାସଟି ହିନ୍ଦୀ ଭାଷାରେ କେଉଁ ନାମରେ ଅନୁଦିତ ହେଉଥିଲା?
ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରେମାଶ୍ରମ, ସୀତାର ଶୋଣିତ, କୋଣାର୍କ, ଦୁର୍ଗେଶ ନନ୍ଦିନୀ। ଶିଳାପଦ୍ମ ଉପନ୍ୟାସଟି ହିନ୍ଦୀ ଭାଷାରେ କୋଣାର୍କ ନାମରେ ଅନୁଦିତ ହୋଇଥିଲା। 12 ନମ୍ବର ପ୍ରଶ୍ନ, ହା ଅନ୍ନ ଉପନ୍ୟାସର ମୁଖ୍ୟ ଚରିତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜଗୁ, କ୍ଷଣପ୍ରଭା, ମାୟା, ରମା। କାହ୍ନୁଚରଣ ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସ ହା ଅନ୍ନର ମୁଖ୍ୟ ଚରିତ୍ର ହେଉଛି ଜଗୁ। ଏହି ହା ଅନ୍ନ ଉପନ୍ୟାସଟି 1935 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନରକିନ୍ନର କେଉଁ ଧରଣର ଉପନ୍ୟାସ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଐତିହାସିକ, ରାଜନୈତିକ, ମିଥ୍ ଧର୍ମୀ, ମେଟାଫିଜିକାଲ ଧର୍ମୀ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ରଚିତ ନରକିନ୍ନର ଉପନ୍ୟାସଟି ମେଟାଫିଜିକାଲ ଧରଣର ଉପନ୍ୟାସ। 14 ନମ୍ବର ପ୍ରଶ୍ନ, ଫକୀରମୋହନଙ୍କ ଲକ୍ଷ୍ମା ଉପନ୍ୟାସ ବଙ୍କିମଚନ୍ଦ୍ରଙ୍କର କେଉଁ ଉପନ୍ୟାସ ଛାୟାରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଦୁର୍ଗେଶ ନନ୍ଦିନୀ, ଆନନ୍ଦମଠ, ବାରୋୟାରୀ, ଉପରୋକ୍ତ ସମସ୍ତ ଠିକ୍। ଫକୀରମୋହନଙ୍କ ଲକ୍ଷ୍ମା ଉପନ୍ୟାସ ବଙ୍କିମଚନ୍ଦ୍ରଙ୍କର ଦୁର୍ଗେଶ ନନ୍ଦିନୀ ଉପନ୍ୟାସର ଛାୟାରେ ରଚିତ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, ଚନ୍ଦ୍ରଶେଖର ରଥ କେଉଁ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ଏଥିରୁ କୌଣସିଟି ନୁହେଁ। ଚନ୍ଦ୍ରଶେଖର ରଥ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସଟି ପାଇଁ 1977 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବର୍ଷା ବସନ୍ତ ବୈଶାଖ, ପ୍ରେମନଗରୀର ଅନେକ କଥା, ଦେଶକାଳ ପାତ୍ର, ଶେଷ ରାତିର ସୂର୍ଯ୍ୟ। ଶେଷ ରାତିର ସୂର୍ଯ୍ୟ ହେଉଛି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ। 17 ନମ୍ବର ପ୍ରଶ୍ନ, ବିଭୂତି ପଟ୍ଟନାୟକ କେଉଁ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଭିମାନ, ପରପୁରୁଷ, ଅଶ୍ୱମେଧର ଘୋଡ଼ା, ଗାରେ କଜଳ ଧାରେ ଲୁହ। ଅଶ୍ୱମେଧର ଘୋଡ଼ା ଉପନ୍ୟାସ ପାଇଁ 1985 ମସିହାରେ ବିଭୂତି ପଟ୍ଟନାୟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 18 ନମ୍ବର ପ୍ରଶ୍ନ, ଶ୍ରୀ ଛଦ୍ମନାମରେ ପ୍ରଦୀପ ପତ୍ରିକାରେ ଫକୀରମୋହନ ସେନାପତି କେଉଁ ଦୁଇଟି ଉପନ୍ୟାସ ଲେଖୁଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅନାଥିନୀ, 6 ମାଣ 8 ଗୁଣ୍ଠ, ମଠର ସମ୍ବାଦ, ଉଭୟ ଏ ଓ ସି ଠିକ୍। ଶ୍ରୀ ଛଦ୍ମନାମରେ ପ୍ରଦୀପ ପତ୍ରିକାରେ ଫକୀରମୋହନ ସେନାପତି ଅନାଥିନୀ ଓ ମଠର ସମ୍ବାଦ ଏଇ ଦୁଇଟି ଉପନ୍ୟାସ ଲେଖୁଥିଲେ। ଏଇ ଦୁଇଟି ଥିଲା ଅସମ୍ପୂର୍ଣ୍ଣ ଉପନ୍ୟାସ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉଭୟ ଏ ଓ ସି ଠିକ୍। 19 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତି କେଉଁ ଛଦ୍ମ ନାମରେ ଲେଖାଲେଖି କରୁଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଧୂର୍ଜଟି, ଶ୍ରୀ, ଶ୍ରୀ ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି, ଉପରୋକ୍ତ ସମସ୍ତ ଠିକ୍। ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ ଠିକ୍। 20 ନମ୍ବର ପ୍ରଶ୍ନ, ଅନ୍ଧଦିଗନ୍ତ ଉପନ୍ୟାସର ମୁଖ୍ୟ ଚରିତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜୟନ୍ତୀ, ମାଗୁଣୀ, ନିଧି ଦାସ, ମଧୁସୂଦନ ଦାସ। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଅନ୍ଧଦିଗନ୍ତ ଉପନ୍ୟାସର ମୁଖ୍ୟ ଚରିତ୍ରର ନାମ ହେଉଛି ନିଧି ଦାସ। 21 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳାଦ୍ରି ବିଜୟ ଉପନ୍ୟାସଟି କେଉଁ ଉପନ୍ୟାସର ଉତ୍ତରାର୍ଦ୍ଧରେ ରଚିତ ହୋଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କୃଷ୍ଣାବେଣୀରେ ସନ୍ଧ୍ୟା, ସହସ୍ରଶଯ୍ୟାର ନାୟିକା, କାଳାନ୍ତର ଏବଂ ନୀଳଶୈଳ।
ସୁରେନ୍ଦ୍ର ମହାନ୍ତିଙ୍କର ନୀଳାଦ୍ରି ବିଜୟ ଉପନ୍ୟାସଟି ନୀଳଶୈଳ ଉପନ୍ୟାସର ଉତ୍ତରାର୍ଦ୍ଧରେ ରଚିତ ହୋଇଥିଲା। ଏହି ନୀଳଶୈଳ ଉପନ୍ୟାସଟିର ରଚନା କାଳ ହେଉଛି 1868 ମସିହା। 1869 ମସିହାରେ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କୃଷ୍ଣାବେଣୀରେ ସନ୍ଧ୍ୟା ଉପନ୍ୟାସଟି 1978 ମସିହାରେ ପ୍ରକାଶ ପାଇଥିଲା। ସହସ୍ରଶଯ୍ୟାର ନାୟିକା ଉପନ୍ୟାସଟି 1952 ମସିହାରେ ପ୍ରକାଶ ପାଇଥିଲା ଏବଂ କାଳାନ୍ତର ଉପନ୍ୟାସଟି 1981 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସଟି କେବେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1897 ମସିହା, 1899 ମସିହା, 1901 ମସିହା, 1902 ମସିହା। ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଉପନ୍ୟାସଟି 1902 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। କିନ୍ତୁ 1897ରୁ 1899 ମସିହା ପର୍ଯ୍ୟନ୍ତ ସେ ଉତ୍କଳ ସାହିତ୍ୟରେ ଧୁର୍ଜୁଟି ଛଦ୍ମନାମରେ 6 ମାଣ 8 ଗୁଣ୍ଠ ଉପନ୍ୟାସଟି ରଚନା କରିଥିଲେ। 23 ନମ୍ବର ପ୍ରଶ୍ନ, ସରୋଜିନୀ କେଉଁ ଉପନ୍ୟାସର ନାୟିକା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାଟିମଟାଳ, ହରିଜନ, ପରଜା, ଦାନାପାଣି। ସରୋଜିନୀ ହେଉଛି ଦାନାପାଣି ଉପନ୍ୟାସର ନାୟିକା। 25 ନମ୍ବର ପ୍ରଶ୍ନ, ସରି 24 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ସମୟର ପୃଷ୍ଠଭୂମିରେ ଲିଖିତ ଉପନ୍ୟାସ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ହା ଅନ୍ନ, ତଥାସ୍ତୁ, ଶାସ୍ତି, ମନ ଜାଣେ ପାପ। ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ସମୟର ପୃଷ୍ଠଭୂମିରେ ଲିଖିତ ଉପନ୍ୟାସ ହେଉଛି ହା ଅନ୍ନ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣ ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ହା ଅନ୍ନ, ପଳାତକ, କା, ବାଲିରାଜା। ନାରୀ ମନସ୍ତାତ୍ତ୍ୱିକ ବିଶ୍ଳେଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ କା ଉପନ୍ୟାସ ପାଇଁ କାହ୍ନୁଚରଣ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 26 ନମ୍ବର ପ୍ରଶ୍ନ, କେଉଁଟି ଚେତନା ପ୍ରବାହଧର୍ମୀ ଉପନ୍ୟାସ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମନଗହିରୀର ଚାଷ, ଅପହଞ୍ଚ, ସପନ ମାଟି, ଲୟ ବିଲୟ। ଲୟ ବିଲୟ ଉପନ୍ୟାସଟି ଚେତନା ପ୍ରବାହୀଧର୍ମୀ ଉପନ୍ୟାସ। 27 ନମ୍ବର ପ୍ରଶ୍ନ, କିଏ ମଗ୍ନମାଟି ଉପନ୍ୟାସ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଭୂତି ପଟ୍ଟନାୟକ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ପ୍ରତିଭା ରାୟ। ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ମଗ୍ନମାଟି ଉପନ୍ୟାସଟି ବଣ୍ଡା ଜନଜାତିକୁ ନେଇ ରଚିତ ହୋଇଥିଲା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ପ୍ରତିଭା ରାୟ। 28 ନମ୍ବର ପ୍ରଶ୍ନ, ପ୍ରାଚୀପ୍ରଭା ଏବଂ ଚନ୍ଦ୍ରଭାଗା କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମଗ୍ନମାଟି, ଯାଜ୍ଞସେନୀ, ଶିଳାପଦ୍ମ, ଆଦିଭୂମି। ପ୍ରାଚୀପ୍ରଭା ଏବଂ ଚନ୍ଦ୍ରଭାଗା ହେଉଛନ୍ତି ଶିଳାପଦ୍ମ ଉପନ୍ୟାସର ଚରିତ୍ର। ଏହି ଶିଳାପଦ୍ମ ଉପନ୍ୟାସ ପାଇଁ ପ୍ରତିଭା ରାୟ 1986 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 29 ନମ୍ବର ପ୍ରଶ୍ନ, ପ୍ରେମଚାନ୍ଦଙ୍କ ଶ୍ରେଷ୍ଠ ଉପନ୍ୟାସ ଗୋଦାନର ପ୍ରଭାବ କେଉଁ ଉପନ୍ୟାସରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 6 ମାଣ 8 ଗୁଣ୍ଠ, ଲକ୍ଷ୍ମା, ମାମୁଁ, ପ୍ରାୟଶ୍ଚିତ। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ପ୍ରେମଚାନ୍ଦଙ୍କ ଶ୍ରେଷ୍ଠ ଉପନ୍ୟାସ ଗୋଦାନର ପ୍ରଭାବ ପରିଲକ୍ଷିତ ହେବାର ଦେଖିବାକୁ ମିଳେ। 30 ନମ୍ବର ପ୍ରଶ୍ନ, ଶଙ୍କର୍ଷଣ ମହାନ୍ତି କେଉଁ ଉପନ୍ୟାସର ଏକ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାମୁଁ, ପ୍ରାୟଶ୍ଚିତ, ଲକ୍ଷ୍ମା, 6 ମାଣ 8 ଗୁଣ୍ଠ।
ପ୍ରାୟଶ୍ଚିତ ଉପନ୍ୟାସର ଏକ ଚରିତ୍ର ହେଉଛି ଶଙ୍କର୍ଷଣ ମହାନ୍ତି। 31 ନମ୍ବର ପ୍ରଶ୍ନ, ଆଜିର ମଣିଷ ଉପନ୍ୟାସର ରଚନା କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1931 ମସିହା, 1932 ମସିହା, 1933 ମସିହା, 1957 ମସିହା। ଆଜିର ମଣିଷ ଉପନ୍ୟାସର ରଚନା କାଳ ହେଉଛି 1931 ମସିହା। ପରବର୍ତ୍ତୀ ପ୍ରଶ୍ନ, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର କେଉଁ ଉପନ୍ୟାସଟିକୁ ପ୍ରାଣବନ୍ଧୁକର ନାଟ୍ୟରୂପ ପ୍ରଦାନ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମରଚିତା। ଏହାର ସଠିକ୍ ଉତ୍ତରଟି ହେବ ମାଟିର ମଣିଷ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀ ରାୟ ଲୀଳା କାଳନ୍ଦୀ ଚରଣଙ୍କର କେଉଁ ଉପନ୍ୟାସଟିକୁ ଇଂରାଜୀରେ ଅନୁବାଦ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାଟିର ମଣିଷ, ଅମରଚିତା, ମୁକ୍ତାଗଡ଼ର କ୍ଷୁଧା, ଆଜିର ମଣିଷ। ମାଟିର ମଣିଷ ଉପନ୍ୟାସଟିକୁ ଇଂରାଜୀ ଅନୁବାଦିକା ରାୟଲୀଳା ବା ଲୀଳା ରାୟ ଏ ହାଉସ୍ ଅନଡିଭାଇଡେଡ୍ ନାମରେ ଇଂରାଜୀରେ ଅନୁବାଦ କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାଟିର ମଣିଷ। 34 ନମ୍ବର ପ୍ରଶ୍ନ, ସନାତନ ନିଜ ହାତରେ ଫାଶୀ ଦଉଡ଼ି ବେକରେ ବାନ୍ଧିଲା, ଖୁବ୍ ହସିଥିଲା। ମୃତ୍ୟୁ ପୂର୍ବରୁ କେବଳ ଗୋଟିଏ ବାକ୍ୟ ଉଚ୍ଚାରଣ କରିଥିଲା, ଜଗତର ମଙ୍ଗଳ ହେଉ। ଏହି ବାକ୍ୟଟି କେଉଁ ଉପନ୍ୟାସରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ମାଟିର ମଣିଷ। ଏହା ହେଉଛି ଅମରଚିତା ଉପନ୍ୟାସର ଏକ ବାକ୍ୟ। 35 ନମ୍ବର ପ୍ରଶ୍ନ, ମନଗହିରୀର ଚାଷ କେଉଁ ପ୍ରକାରର ଉପନ୍ୟାସ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆଦିବାସୀ ଜୀବନଭିତ୍ତିକ ଉପନ୍ୟାସ, ସହରୀ ଜୀବନଭିତ୍ତିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ଚେତନା ପ୍ରବାହୀ ଉପନ୍ୟାସ। ମନଗହିରୀର ଚାଷ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ। ଏହା ହେଉଛି ତାଙ୍କର ମନସ୍ତାତ୍ତ୍ୱିକ ବା ମନୋବିଶ୍ଳେଷଣଧର୍ମୀ ଉପନ୍ୟାସ। ଏତଦ୍ ବ୍ୟତୀତ ରାହୁର ଛାୟା ଏବଂ ଲୟ ବିଲୟ ମଧ୍ୟ ମନସ୍ତାତ୍ତ୍ୱିକ ଉପନ୍ୟାସ। ତାଙ୍କର ଆଦିବାସୀ ଜୀବନଭିତ୍ତିକ ଉପନ୍ୟାସ ଗୁଡ଼ିକ ହେଉଛି ଦାଦିବୁଢ଼ା, ପରଜା, ଶିବଭାଇ, ଅମୃତର ସନ୍ତାନ, ହରିଜନ ଏବଂ ଅପହଞ୍ଚ। ତାଙ୍କର ସହରୀ ଜୀବନଭିତ୍ତିକ ଉପନ୍ୟାସ ଗୁଡ଼ିକ ହେଉଛି ଶରତବାବୁଙ୍କ ଗଳି, ସପନ ମାଟି, ଦାନା ପାଣି, ତନ୍ତ୍ରିକାର, ପାହାନ୍ତା, ଆକାଶ ସୁନ୍ଦରୀ ଏବଂ ଅନଳନଳ। ଏବଂ ଚେତନା ପ୍ରବାହୀ ଉପନ୍ୟାସ ହେଉଛି ଲୟ ବିଲୟ। 36 ନମ୍ବର ପ୍ରଶ୍ନ, ଗ୍ରାମୀଣ ସଂସ୍କୃତି ଓ ଜୀବନକୁ ଉପଜୀବ୍ୟ କରି କେଉଁ ଉପନ୍ୟାସ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଦୁଇ ପତ୍ର, ମାଟି ମଟାଳ, ଦିଗ ଦିହୁଡ଼ି, ଉପରୋକ୍ତ ସମସ୍ତ ଠିକ୍। ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ ଠିକ୍। ଦୁଇ ପତ୍ର, ମାଟି ମଟାଳ, ଦିଗ ଦୁହୁଡ଼ି ଏହି ସମସ୍ତ ଉପନ୍ୟାସ ଗ୍ରାମୀଣ ସଂସ୍କୃତି ଓ ଜୀବନକୁ ଉପଜୀବ୍ୟ କରି ଗଢ଼ି ଉଠିଛି। 37 ନମ୍ବର ପ୍ରଶ୍ନ, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅମୃତସର ସନ୍ତାନ, ମାଟି ମଟାଳ, ଦାନା ପାଣି, ଲୟ ବିଲୟ। ଅମୃତର ସନ୍ତାନ ପାଇଁ 1955 ମସିହାରେ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ, କିନ୍ତୁ ମାଟିମଟାଳ ଉପନ୍ୟାସ ପାଇଁ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାନାପାଣି ଉପନ୍ୟାସର ଏକ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସରୋଜିନୀ, ପିଉ, ରବି ଓ ଛବି, ଛଳନା। ସରୋଜିନୀ ଦାନାପାଣି ଉପନ୍ୟାସର ଏକ ଚରିତ୍ର, ପିଉ ହେଉଛି ଅମୃତର ସନ୍ତାନର ଏକ ଚରିତ୍ର, ରବି ଓ ଛବି ହେଉଛନ୍ତି ମାଟିମଟାଳର ଏକ ଚରିତ୍ର ଏବଂ ଛଳନା ହେଉଛି ଲୟ ବିଲୟ ଉପନ୍ୟାସର ଏକ ଚରିତ୍ର। 29 ନମ୍ବର ପ୍ରଶ୍ନ, 1960ରୁ 70 ଦଶକରେ ଦେଖା ଦେଇଥିବା ବେକାରୀ ସମସ୍ୟା କେଉଁ ଉପନ୍ୟାସର କଥାବସ୍ତୁ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅନ୍ଧଦିଗନ୍ତ, ହଂସଗୀତି, କାଳାନ୍ତର, ଶତାବ୍ଦୀର ସୂର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ହଂସଗୀତି। ଏହି ହଂସଗୀତି ଉପନ୍ୟାସଟି 9 ଗୋଟି ପରିଚ୍ଛେଦରେ ସମ୍ପୂର୍ଣ୍ଣ ଏବଂ ଏହି ଉପନ୍ୟାସଟି 1970 ମସିହାରେ ପ୍ରକାଶିତ ହୋଇଥିଲା। 40 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉପନ୍ୟାସରେ ଗୋପୀନାଥ ମହାନ୍ତିଙ୍କର ହରିଜନ ଉପନ୍ୟାସର ପ୍ରଭାବ ଲକ୍ଷ୍ୟ କରାଯାଇପାରେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚପଳ ଛନ୍ଦା, ନାୟିକାର ନାମ ଶ୍ରାବଣୀ, ବଧୂ ନିରୁପମା, ଏକାନ୍ତ ଆଦିମ। ବିଭୂତି ପଟ୍ଟନାୟକଙ୍କ ରଚିତ ନାୟିକାର ନାମ ଶ୍ରାବଣୀ ଉପନ୍ୟାସରେ ଗୋପୀନାଥ ମହାନ୍ତିଙ୍କର ହରିଜନ ଉପନ୍ୟାସର ପ୍ରଭାବ ଲକ୍ଷ୍ୟ କରାଯାଇପାରେ। ଏହି ସମସ୍ତ ଉପନ୍ୟାସ ହେଉଛି ବିଭୂତି ପଟ୍ଟନାୟକଙ୍କର। ପରବର୍ତ୍ତୀ ପ୍ରଶ୍ନ, ବିଭୂତି ପଟ୍ଟନାୟକ କେବେ ସାହିତ୍ୟ ଭାରତୀ ସମ୍ମାନ ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1993 ମସିହା, 1999 ମସିହା, 2007 ମସିହା, 2016 ମସିହା। 2007 ମସିହାରେ ବିଭୂତି ପଟ୍ଟନାୟକ ସାହିତ୍ୟ ଭାରତୀ ସମ୍ମାନ ଲାଭ କରିଥିଲେ। 42 ନମ୍ବର ପ୍ରଶ୍ନ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କେଉଁ ଉପନ୍ୟାସ ରେଭେନ୍ସା କଲେଜ ପୃଷ୍ଠଭୂମିରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶକୁନ୍ତଳା, ଧରିତ୍ରୀର କାନ୍ଦ, ଦକ୍ଷିଣବର୍ତ୍ତ, ନରକିନ୍ନର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚିତ ଧରିତ୍ରୀର କାନ୍ଦ ଉପନ୍ୟାସଟି ରେଭେନ୍ସା କଲେଜ ପୃଷ୍ଠଭୂମି ଉପରେ ରଚିତ। 43 ନମ୍ବର ପ୍ରଶ୍ନ, ଶାନ୍ତନୁ କୁମାର ଆଚାର୍ଯ୍ୟ କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1965 ମସିହା, 1987 ମସିହା, 2004 ମସିହା, 2014 ମସିହା। 1965 ମସିହାରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1987 ମସିହାରେ ସେ ଶାରଳା ପୁରସ୍କାର ଲାଭ କରିଥିଲେ। ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ 2004 ମସିହାରେ ଏବଂ ଅତିବଡ଼ି ଜଗନ୍ନାଥ ସମ୍ମାନରେ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ 2014 ମସିହାରେ। 44 ନମ୍ବର ପ୍ରଶ୍ନ, ଜଜ୍ କେଉଁ ଉପନ୍ୟାସର ଏକ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନରକିନ୍ନର, ଶତାବ୍ଦୀର ନଚିକେତା, ଦକ୍ଷିଣବର୍ତ୍ତ, ଅନୁ ହଜିଯିବା ପରେ। ନରକିନ୍ନର ଉପନ୍ୟାସର ଏକ ଚରିତ୍ର ହେଉଛି ଜଜ୍। 45 ନମ୍ବର ପ୍ରଶ୍ନ, ଦକ୍ଷିଣବର୍ତ୍ତ ଉପନ୍ୟାସ କେଉଁ ଭାରତୀୟ ଭାଷାରେ ଅନୁବାଦିତ ହୋଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ହିନ୍ଦୀ, ଗୁଜୁରାଟୀ, ଇଂରାଜୀ, ଉପରୋକ୍ତ ସମସ୍ତ ଠିକ୍। ହିନ୍ଦୀ ଓ ଗୁଜୁରାଟୀ ଭାଷାରେ ଦକ୍ଷିଣବର୍ତ୍ତ ଉପନ୍ୟାସଟି ଅନୁଦିତ ବା ଅନୁବାଦିତ ହୋଇଛି। 46 ନମ୍ବର ପ୍ରଶ୍ନ, ବଣ୍ଡା ଜନଜାତି ଉପରେ ଆଧାରିତ ଉପନ୍ୟାସ କେଉଁଟି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆୟମାରମ୍ଭ, ମଗ୍ନମାଟି, ଅରଣ୍ୟ, ସମୁଦ୍ରର ସ୍ୱର। ମଗ୍ନମାଟି ଉପନ୍ୟାସଟି ବଣ୍ଡା ଜନଜାତି ଉପରେ ରଚିତ ଉପନ୍ୟାସ। 47 ନମ୍ବର ପ୍ରଶ୍ନ, କେଉଁ ଉପନ୍ୟାସଟି ପ୍ରଥମେ ନଦୀ ନିସ୍ତରଙ୍ଗ ନାମରେ ଜୀବନ ତରଙ୍ଗ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଉଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଉପନାୟିକା, ଅପରିଚିତା, ଦୁଇଟି ଢେଉ, ଯାଜ୍ଞସେନୀ। ଅପରିଚିତା ଉପନ୍ୟାସଟି ପ୍ରଥମେ ନଦୀ ନିସ୍ତରଙ୍ଗ ନାମରେ ଜୀବନ ତରଙ୍ଗ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା। ଏହି ସମସ୍ତ ଉପନ୍ୟାସ ଗୁଡ଼ିକ ହେଉଛନ୍ତି ପ୍ରତିଭା ରାୟଙ୍କର।
ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାର ସ୍ୱାଧୀନତା ସଂଗ୍ରାମରେ ମୁସଲମାନମାନଙ୍କର ତ୍ୟାଗ ଓ ବଳିଦାନ କେଉଁ ଉପନ୍ୟାସରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଏକାନ୍ତ ଆଦିମ, ଶେଷ ବସନ୍ତ, ଶେଷ ରାତିର ସୂର୍ଯ୍ୟ, ଚପଳ ଛନ୍ଦା। ବିଭୂତି ପଟ୍ଟନାୟକଙ୍କର ଶେଷ ରାତିର ସୂର୍ଯ୍ୟ ଉପନ୍ୟାସଟିରେ ବଙ୍ଗଳାର ସ୍ୱାଧୀନତା ସଂଗ୍ରାମରେ ମୁସଲମାନମାନଙ୍କର ତ୍ୟାଗ ଏବଂ ବଳିଦାନର କଥା ଦେଖିବାକୁ ମିଳେ। 39 ନମ୍ବର ପ୍ରଶ୍ନ, ସରି, 49 ନମ୍ବର ପ୍ରଶ୍ନ, ଶୁକ୍ରଯାନୀ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଦାଦିବୁଢ଼ା, ହରିଜନ, ପରଜା, ଅମୃତର ସନ୍ତାନ। ପରଜା ଉପନ୍ୟାସର ଚରିତ୍ର ହେଉଛି ଶୁକ୍ରୁଜାନୀ। 50 ନମ୍ବର ପ୍ରଶ୍ନ, ବୈକୁଣ୍ଠନାଥ ପଟ୍ଟନାୟକଙ୍କର ମୂକ ଭଗବାନ କବିତାଟି କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ କେଉଁ ଉପନ୍ୟାସର ମୁଖବନ୍ଧରେ ପ୍ରକାଶ ପାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମରଚିତା। ବୈକୁଣ୍ଠନାଥ ପଟ୍ଟନାୟକଙ୍କର ମୂକ ଭଗବାନ କବିତାଟି କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସର ମୁଖବନ୍ଧରେ ପ୍ରକାଶ ପାଇଛି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର।